ପ୍ରତିଟି ଶାଢ଼ୀ ନିଜସ୍ୱ ଶୈଳୀରେ ପ୍ରସ୍ତୁତ। ଏହାର ନକଲ ତ ଦୂରର କଥା, ଏହି ଶାଢ଼ୀ ତିଆରି କରୁଥିବା କାରିଗର ଚାହିଁଲେ ବି ଅବିକଳ ସେଇ ଶାଢ଼ୀ ତିଆରି କରିପାରିବେ ନାହିଁ। ଆମେ କହୁଛୁ କାଶ୍ମୀରର ପ୍ରାଚୀନ ହସ୍ତ କାରିଗରରେ ତିଆରି ହେଉଥିବା କାନି ସିଲ୍କ ଶାଢ଼ୀ କଥା। ବାଲିଯାତ୍ରା ପଡ଼ିଆକୁ ବିକ୍ରି ପାଇଁ ଆସିଛି କାଶ୍ମୀରର ଏହି ଶାଢ଼ୀ। ଓରମାସରେ ଥିବା ଗୋଟିଏ ଷ୍ଟଲରେ ଏହି କାନି ସିଲ୍କ ଶାଢ଼ୀ ସହ ଅନ୍ୟ ସବୁ ବହୁମୂଲ୍ୟର ଶାଢ଼ୀ ଏବଂ କାଶ୍ମୀରର ପାରମ୍ପରିକ ହସ୍ତକଳାର ସାମଗ୍ରୀର ପ୍ରଦର୍ଶନୀକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଶାଢ଼ୀ ଗୋଟେ ଏମିତି ବସ୍ତ୍ର ଯାହାକୁ କି ହିନ୍ଦୁ ଧର୍ମରେ ବା ଓଡ଼ିଆ ମହିଳାମାନେ ପିନ୍ଧିଥାନ୍ତି, ଭାରତୀୟ ମହିଳାମାନେ ମଧ୍ୟ ବିଭିନ୍ନ ରାଜ୍ୟରେ ପିନ୍ଧିଥାନ୍ତି। ଶାଢ଼ୀର ଦାମ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଥାଏ। ଯଦି ଆମେ ଆପଣଙ୍କୁ କହିବୁ ଲକ୍ଷେ ଟଙ୍କାର ଶାଢ଼ୀ, ଆପଣ ଦେଖିଛନ୍ତି କି? ବହୁତ ଲୋକ ହୁଏତ ଦେଖିନଥିବେ। ଆମେ ବାଲିଯାତ୍ରା ପଡ଼ିଆରେ ଅଛୁ। ବାଲିଯାତ୍ରା ପଡ଼ିଆକୁ ଆସିଛି ଗୋଟେ ଏମିତି ଷ୍ଟଲ୍ ଯୋଉଠିକି ଲକ୍ଷେ ଟଙ୍କାର ଶାଢ଼ୀ ରହିଛି। ସେଇଟା ହେଉଛି ଜାମ୍ମୁ କାଶ୍ମୀରରୁ ଆସିଥିବା ଗୋଟେ ଷ୍ଟଲରେ ଆମେ ଅଛୁ। ଏ ଶାଢ଼ୀର ଦାମ ଲକ୍ଷେ ଟଙ୍କା ରହିଛି। ବ୍ୟବସାୟୀଙ୍କୁ ଆଲୋଚନା କରିବା। भाई साहब, ये साड़ी के बारे में बताइए, 1 लाख रुपए की ये साड़ी है, तो ये साड़ी में क्या ऐसा खास है जो 1 लाख रुपए की? ये साड़ी का नाम क्या है?
ये एक्चुअली जो पहले कश्मीरी कानी कारपेट बनते थे ना सर, ये उसी का हमने वर्जन निकाला है। जैसे कानी कारपेट बनाते थे, उसका धागा रहता था, उसकी अलग एक तालीम रहती थी, उसके हिसाब से हमने ये बनाया। इसमें हमने चांदी का काम किया है।
चांदी लगा है इसमें?
हाँ जी, चांदी का काम किया हुआ है और एक केसर का कलर में वेजिटेबल डाई है पूरा ये। हाँ, ये बनता है 6 महीने में ये साड़ी और ये पूरा वीविंग पे होता है, हैंड वीविंग।
हाथ से बनाते हैं सब।
ये देखिए आप, साड़ी में दिखाता हूँ आपको।
ଲକ୍ଷେ ଟଙ୍କାର ଶାଢୀ ଆପଣ ଦର୍ଶକମାନେ ଦେଖୁଛନ୍ତି। ଏ ଶାଢୀ ହାତ ଯଦି ମାରିବା ଫିଲ୍ ହଉଛି, ଚାନ୍ଦିର ବ୍ୟବହାର ହୋଇଛି, ଚାନ୍ଦିର ସରୁ, चांदी का बहुत बारीक काम हुआ है, नहीं?
ये चांदी के तागा बनाते हैं हम, चांदी का तागे को बनाते हैं। इसका बहुत हैवी काम है सर, इसलिए 1,25,000 के वीविंग का भी है। अगर जो लेता है उसको पूरा डेमो दिखाते हैं कि इसको बनाते कैसे है। ये चांदी के तागे को तागे में बन के फिर वीविंग करते हैं इसकी और इसकी अलग तालीम रहती है। तालीम बोले तो इसकी एक अलग पढ़ाई रहती है साड़ी की।
हर कोई बना नहीं सकता।
हर कोई बना नहीं सकता और हर कोई इसका वीवर बन नहीं सकता।
ମହିଳାମାନଙ୍କର ଦେଖୁଥିବା ଆଗ୍ରହ କେମିତି ରହିଛି ଶାଢୀ ଦେଖିବା ପାଇଁ। ମ୍ୟାଡାମ, ଆପଣ କେତେ ଟଙ୍କାର ଶାଢୀ ଜାଣିଥିଲେ, କୋଉ କୋଉ ପ୍ରକାର ଶାଢୀ ଏବଂ ଲକ୍ଷେ ଟଙ୍କିଆ ଶାଢୀ ଆପଣଙ୍କ ସାମ୍ନା ରହିଛି, ଆପଣ କେମିତି ଫିଲ୍ କରୁଛନ୍ତି ଦେଖିକି?
ଶାଢୀ ତ ବହୁତ ହି ବଢିଆ ହେଇଛି। ରେଞ୍ଜ ବାହାରେ ତ ଆମର ନିହାତି, କିନ୍ତୁ ବହୁତ ଭଲ ଶାଢୀ।
କଣ ଲାଗୁ ଶାଢୀ ଦେଖିକି? ଆମେ ଏତେ ଭଲ ବୋଲି ଆପଣ କେମିତି କହୁଛନ୍ତି? କ୍ୱାଲିଟି ନା କଲର୍ସ ନା କଣ?
କ୍ୱାଲିଟି, ଆକ୍ଚୁଆଲି କ୍ୱାଲିଟି ବହୁତ ହି ବଢିଆ ଅଛି, ସ୍ମୁଥ ଅଛି, ବହୁତ ଭଲ ଅଛି, ପିନ୍ଧିବାକୁ ବି ଭଲ ଲାଗିବ। ବାକି କଲର ତ ବହୁତ ହି ସୁନ୍ଦର ଅଛି।
ଓକେ ସାର୍, ଆପଣ ବି ଶାଢୀ ନେଲେ ଏଠୁ, ଅନ୍ୟ ଶାଢୀ ନେଲେ, କିନ୍ତୁ ଏ ଶାଢୀ ଦେଖିବା, ଲକ୍ଷେ ଟଙ୍କା ଶାଢୀ ଦେଖିବା ପରେ ଆପଣଙ୍କ ଆଖି ତ ଚକଚକ ନିହାତି ଭାବେ କରୁଛି, ଆମେ ଦେଖୁଛୁ।
ହଁ, ଶାଢୀ ଭଲ ଅଛି। ନିଜ ରେଞ୍ଜ ଟିକେ ବଢେଇବାକୁ ପଡିବ ଆଉ ମେହନତ କରିକି ନବା ନେକ୍ସଟ ଇୟର।
ମ୍ୟାଡାମ ପାଇଁ ନେବେ?
ଆଜ୍ଞା।
ମ୍ୟାଡାମ, ସାର୍ ପ୍ରମିସ କରୁଛନ୍ତି ଆରଥରକ ବାଲିଯାତ୍ରାକୁ ଆପଣଙ୍କୁ ଲକ୍ଷେ ଟଙ୍କିଆ ଶାଢୀ ପ୍ରଦାନ କରିବେ। ଆପଣ କୋଉ ଶାଢୀ ନେଲେ?
ଆମେ ଦିଟା ମାଲବାର ସିଲ୍କ ଶାଢୀ ଦିଟା ନେଇଛୁ।
15 साल का रिश्ता है यहाँ के उड़ीसा के लिए और उड़ीसा के लोग बहुत ज्यादा हम पे ट्रस्ट करते हैं और हम भी उनको बहुत इज्जत करते हैं।
ଧନ୍ୟବାଦ। ଶୁଣୁଥିଲେ, ଓଡ଼ିଶାର ଲୋକ ପ୍ରଡକ୍ଟକୁ ଚିହ୍ନନ୍ତି, କ୍ୱାଲିଟିକୁ ଜାଣନ୍ତି ଏବଂ ସେଇ ସ୍ଥିତି ବର୍ତ୍ତମାନ ଯାହା ବାଲିଯାତ୍ରା ପଡ଼ିଆ ରହିଛି, ଏ ଷ୍ଟଲ୍ ଦେଖିବା ପାଇଁ କି ଲୋକଙ୍କ ଭିଡ଼ ରହିଛି। ଲକ୍ଷେ ଟଙ୍କାର ଶାଢ଼ୀ ଆପଣ ଦେଖିଲେ ଏବଂ ଏ ଶାଢ଼ୀ ହାତରେ ଧରିଲେ ଲାଗୁଛି ବାସ୍ତବିକ ଲକ୍ଷେ ଟଙ୍କାର କିଛି ଜିନିଷକୁ ହାତରେ ଧରିଲା ଭଳି।